ସେଠି ରହିଛନ୍ତି। ହଳଧର ବାବୁ, ସ୍ୱାଗତ କରୁଛୁ ନ୍ୟୁଜ୍ ଆୱାରକୁ। ସ୍ପଷ୍ଟ ଭାବରେ ଯଦି ପଚାରିବି, ରାଜ୍ୟ ସରକାର ଯେଭଳି ଭାବରେ କନ୍ୟାଶ୍ରମ ଖୋଲିଛନ୍ତି ଏବଂ ଯେଉଁ ପରିସ୍ଥିତିରେ ପିଲାମାନଙ୍କୁ ପଢ଼ାଉଛନ୍ତି, କହିପାରିବା କି ରାଜ୍ୟ ସରକାର ଗୋଟେ ପ୍ରକାର ପିଲାମାନଙ୍କ ସହିତ ଧୋକାଦାରୀ କରୁଛନ୍ତି? ପିଲାମାନଙ୍କ ସହିତ ତାଙ୍କୁ ଆଣୁଛନ୍ତି ପଢ଼ିବା ପାଇଁ, ଗୋଟେ କିଛି ପ୍ରତିଶ୍ରୁତି ଦିଆଯାଉଛି, ଯୋଜନାରେ କିଛି କଥା ରଖାଯାଉଛି, କିନ୍ତୁ ତାକୁ ଠିକ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି।
ଦେଖନ୍ତୁ, ଆପଣ ଆଜି ଆଲୋଚନାକୁ ଯେଉଁମାନଙ୍କୁ ଡାକିଛନ୍ତି ତାଙ୍କ ଭିତରୁ ଅଲମୋଷ୍ଟ ମୋ ସହ ଅଛନ୍ତି ପୂର୍ବତନ ମନ୍ତ୍ରୀ ବିଭାଗର ପଦ୍ମନାଭ ବେହେରା ଅଛନ୍ତି, ସେ କିଛି ଦିନ ପାଇଁ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, ଏବଂ ଓରାମ ମ୍ୟାଡ଼ାମ ଯିଏ ଅଛନ୍ତି ସେ ବି ବିଭାଗର TDCCର ଚେୟାରମ୍ୟାନ୍ ବି ଥିଲେ। ମୁଁ ମଧ୍ୟ ଗୋଟେ ଛାତ୍ରାବାସ, ଯିଏକି ବିଭାଗର ଗୋଟେ ଛାତ୍ରାବାସର ମଧ୍ୟ ଛାତ୍ର ଅନ୍ତେବାସୀ ଥିଲି, ଆମ୍ବେଦକର ଛାତ୍ରାବାସ ବିଜେବି କଲେଜର। ମୋର ଗୋଟେ ତିକ୍ତ ଅନୁଭୂତି ଅଛି ଏବଂ ଏଇ ଯେଉଁ ସଂଗଠନର ଦାୟିତ୍ୱରେ ମୁଁ ଅଛି, ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାକୁ ଗଲାବେଳେ ଏତେ ଗୁଡ଼ିଏ ସମସ୍ୟା ଆମ ଦୃଷ୍ଟିକୁ ଆସେ ଯେ ଆମେ ସମସ୍ୟାର ଛନ୍ଦି ହେଇଯାଉ। ସରକାରଙ୍କ ପାଖରେ ଯେତେ ଉପସ୍ଥାପନ କଲେ ମଧ୍ୟ ସେ ସବୁର ସମାଧାନ ହେଇପାରେ ନା। ଆପଣ ଦେଖନ୍ତୁ, ଯାହା ସୁକେଶୀ ମ୍ୟାଡ଼ାମ କହିଲେ, ଗୋଟେ ଜାଗାରେ ଯଦି 200 ଛାତ୍ର କିମ୍ବା ଛାତ୍ରୀ ଅଛନ୍ତି, ତାଙ୍କ ପାଇଁ 3ଟି 4ଟି ଅତି ବେଶୀରେ ପାଇଖାନା ଥିବ, ଆଉ ନଳକୂଅ ଗୋଟିଏ ଥିବ, ଆଉ ସେଠି ଗୋଟେ ଡାଇନିଂ ହଲ୍ ଥିବ, ଯୋଉ ଡାଇନିଂ ହଲ୍ରେ 50 ଜଣ ବସିକି ବି ଖାଇହେବନି। ତେଣୁ ଏଇଭଳି ଗୋଟେ ପରିବେଶ ଏବଂ ଯୋଉ ବେଡରୁମ୍ ଅଛି ଯୋଉଠି ପିଲାମାନେ ଶୋଉଛନ୍ତି, ସମସ୍ତଙ୍କର ଖଟ ନାହିଁ, ଏବଂ ଯେଉଁଭଳି ଭାବରେ ସେ ଛାତ୍ରାବାସ ଛାତ୍ରୀନିବାସର ପରିବେଶ ରହିଛି, ଆପଣ ଏଠି ଭୁବନେଶ୍ୱରରେ ମଧ୍ୟ 6-7ଟି ଛାତ୍ରାବାସ ଛାତ୍ରୀନିବାସ ଅଛି। ଆପଣ ଏଇଠି କମ୍ପେୟାର କରିପାରିବେ, ଏଠି କିଟ୍ ସଂସ୍ଥାର ଗୋଟେ ଛାତ୍ରାବାସ ଛାତ୍ରୀନିବାସ ଅଛି, ଆପଣ ସେଠିକି ଯିବେ, ତାକୁ ଯଦି କମ୍ପେୟାର କରିବେ ଆମର ରାଜ୍ୟ ସରକାରଙ୍କର ଯେଉଁ ଛାତ୍ରାବାସ ଛାତ୍ରୀନିବାସ ରହିଛି, ଆକାଶ ପାତାଳ ତଫାତ ହେବ। ସିଏଜି ଆଜି ଯେଉଁ ରିପୋର୍ଟ ଦେଇଛନ୍ତି କିଛି ନୂଆ କଥା ନୁହେଁ, ଏଟା ଚିରାଚରିତ ଭାବରେ ଆମେ ଅଭିଯୋଗ କରିଆସୁଛୁ। ରାଜ୍ୟ ସରକାରଙ୍କର ମନ୍ତ୍ରୀ କହୁଛନ୍ତି ଠିକ ଅଛି, ମନ୍ତ୍ରୀ ତ କାଲି ମନ୍ତ୍ରୀ ହେଇଛନ୍ତି, ବିଭାଗର ଦାୟିତ୍ୱ ନେଇଛନ୍ତି, ଅତୀତରେ ଯେତେ ମନ୍ତ୍ରୀ ଯାଇଛନ୍ତି ସମସ୍ତଙ୍କୁ ଆମେ ଅଭିଯୋଗ କରିଛୁ, କିନ୍ତୁ ସମାଧାନ କେତେ ହେଇଛି? ଆପଣ ମନ୍ତ୍ରୀ କହୁଛନ୍ତି ଯୋଉଠି ଆମେ ଇନାଗୁରେଟ୍ କରିଛୁ ସେଠି ସବୁ ସୁବିଧା ଦିଆହେଲା ପରେ ଆମେ ତାକୁ ସେ ସ୍କୁଲକୁ ନେଇଛୁ ଏବଂ ତାକୁ ଇନାଗୁରେଟ୍ କରିଛୁ। ଦୁଃଖର ବିଷୟ, ଆପଣ ଯାହା ସିଏଜି ରିପୋର୍ଟ ଦେଇଛନ୍ତି ତାହା ସତ କଥା। ମୁଁ ଆପଣଙ୍କୁ ତା ସାଙ୍ଗରେ ଆଉ ଗୋଟେ ନିଛକ ସତ ଉଦାହରଣଟି ଦଉଛି। 2009 ମସିହାରେ କେନ୍ଦ୍ର ସରକାର ଯୋଉ ପଇସା ଦେଇଥିଲେ 2009 ମସିହା ପର୍ଯ୍ୟନ୍ତ ଛାତ୍ରାବାସ ଛାତ୍ରୀନିବାସ ତିଆରି କରିବା ପାଇଁ ଆଦିବାସୀ ଅଞ୍ଚଳ ମାନଙ୍କରେ, ସେ ସବୁ ସେତେବେଳେ ବିଭାଗୀୟ କର୍ମକର୍ତ୍ତାମାନେ କ'ଣ କଲେ ନା, ଯୋଉ ଛାତ୍ରାବାସ ଛାତ୍ରୀନିବାସ ଏବଂ ସ୍କୁଲ ଗୁଡ଼ିକ ଆଗରୁ ଥିଲା ସେଇଗୁଡ଼ିକ ଜଷ୍ଟ ଖାଲି ରିନୋଭେଟ୍ କରିଦେଇକି ତାକୁ ରଙ୍ଗ ଫଙ୍ଗ ଦେଇଦେଇ ପଲସ୍ତରା ଟିକେ କରିଦେଇ ତାକୁ ସବୁ କହିଦେଲେ ଯେ ଇଏ ଆମର ନୂଆ ଛାତ୍ରାବାସ ଛାତ୍ରୀନିବାସ। ଯାହାଫଳରେ କି social justice department, tribal affairs department government of ଇଣ୍ଡିଆର ତାପରେ ଇନଷ୍ଟ୍ରକ୍ସନ ଦେଲେ ଯେ ତମେ କେତେଟା ବିଲ୍ଡିଂ ନୂଆ ତିଆରି କରିଛ ତାର ଫଟୋ ଉଠେଇକିରି ଦିଅ, ପୂର୍ବର କୋଉ କୋଉ ହଷ୍ଟେଲ ଥିଲା, ଏବେ କୋଉ କୋଉ ହଷ୍ଟେଲ ହେଇଛି ତାର ଫଟୋ ଉଠେଇକି ଦିଅ। ଇଏ ହେଉଛି ନିଛକ ସତ ଘଟଣା। ଏଥିରେ ଯୋଉ ପଦାଧିକାରୀ ମାନେ ଅଛନ୍ତି ଜିଲ୍ଲା ସ୍ତରରେ ବିଭାଗର ଅଛନ୍ତି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ପ୍ରତି ବ୍ଲକରେ ଅଛନ୍ତି ୱେଲଫେୟାର ଏକ୍ସଟେନସନ ଅଫିସର, ଏମାନଙ୍କର ଦାୟିତ୍ୱହୀନତା, ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ଯୋଉ କଣ୍ଟ୍ରାକ୍ଟର ମାନଙ୍କୁ କାର୍ଯ୍ୟ ଦିଆଯାଉଛି, ଯୋଉ ଇଞ୍ଜିନିୟର ମାନଙ୍କୁ ITDA engineer ମାନଙ୍କୁ ଦାୟିତ୍ୱ ଦିଆଯାଉଛି, ସେମାନେ ତଦାରଖ କରନ୍ତି ନାହିଁ। କିମ୍ବା ଯୋଉଭଳି ଭାବରେ କାନୁନଗୋ ବାବୁ କହିଲେ ଯେ ବାଟମାରଣା ହେଉଛି, ଏଠି ଭୁବନେଶ୍ୱରରେ ଆସିକି ରାସ୍ତା ତିଆରି ହେଉଛି, ଭୁବନେଶ୍ୱରରେ ଓଭରବ୍ରିଜ ତିଆରି ହେଉଛି, ଯଦି 275 ଆର୍ଟିକଲରେ ପଇସା ଅଣାଯିବ ଆଦିବାସୀମାନଙ୍କର ବିକାଶ ପାଇଁ, ଏଠି ଆସିବ ଉଚ୍ଚବର୍ଗ ମାନଙ୍କ ଗାଁକୁ ରାସ୍ତା ତିଆରି ହେବ, ଏଠି କ୍ୟାପିଟାଲ ସିଟିରେ ମାର୍କେଟ ତିଆରି ହେବ, ଓଭରବ୍ରିଜ ତିଆରି ହେବ, ତାହେଲେ ଆଦିବାସୀ ମାନଙ୍କ ବିକାଶ ଯେଉଁମାନେ ଚିନ୍ତା କରୁଛନ୍ତି ସିଏ ଏକ ଦିବା ସ୍ୱପ୍ନ ହେଇ ରହିଛି।
ଯୋଜନା ଗୋଟେ ପଟେ, କାର୍ଯ୍ୟକାରୀ ଯେଭଳି କରାଯାଉଛି ତା ଅନ୍ୟ ପଟେ। ପଦ୍ମନାଭ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଭୁଲି ଯାଆନ୍ତୁ ଯେ ଆପଣ କୌଣସି ନିର୍ଦ୍ଦିଷ୍ଟ ଶାସକ ଦଳର ବିଧାୟକ ବା ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଯଦି ପୁରା ତମାମ ଘଟଣାକୁ ଦେଖିବା, ଆପଣ ଭାବୁନାହିଁ ଏକଦମ ବର୍ଣ୍ଣ ବୈଷମ୍ୟ ଭଳିଆ ଗୋଟେ ବୈଷମ୍ୟବାଦ ଲେଖା ହେଇଛି ଯେ ପିଲାମାନଙ୍କୁ, ଆଦିବାସୀ ପିଲାମାନଙ୍କୁ ଅଣାଯାଉଛି, ଯୋଜନାରେ ମଧ୍ୟ କୁହାଯାଇଛି ଯେ ମ୍ୟାଣ୍ଡେଟୋରୀ, ଏକଦମ ବାଧ୍ୟତାମୂଳକ ଏଭଳି ବ୍ୟବସ୍ଥା ବା ସୁବିଧା, ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାର ଯୋଗାଉନାହାନ୍ତି। ଆଉ ଭାବୁନାହାନ୍ତି କି ବୈଷମ୍ୟତାକୁ ଏକଦମ ସ୍ପଷ୍ଟ କରୁଛି ଯେ ଆଦିବାସୀ ପିଲା ଠିକ ଅଛି, ଯୋଉଠି ହେଲେ ଚଳିଯିବେ, ତାଙ୍କୁ ଖାଲି ଘର ଗୋଟେ ଛାତ ଗୋଟେ ଦିଆଯିବ, ଆଉ କିଛି ଦିଆଯିବ, ପିଇବା ପାଣି ଦିଆଯିବନି, ତାଙ୍କୁ ଇଲେକ୍ଟ୍ରିସିଟି ଦିଆଯିବନି, ସେମାନଙ୍କୁ ଟଏଲେଟ ବ୍ୟବସ୍ଥା କରାଯିବନି, କିନ୍ତୁ ସରକାର କହିବେ ଆମେ ତାଙ୍କୁ ଯୋଗାଇ ଦେଇଛୁ ଏବଂ ସେଇ ଜାଗାରେ ତାଙ୍କୁ କମ୍ପ୍ଲିସନ ରିପୋର୍ଟ ସହିତ ଆସିବ, କମ୍ପ୍ଲିସନ ରିପୋର୍ଟ ମିଳିବ ବିଲ୍ଡିଂର ଏବଂ ସେମାନଙ୍କୁ ପିଲାଙ୍କୁ ଆଣି ରଖାଯିବ, ପିଲାମାନେ ମଧ୍ୟ ରହିକି ପାଠ ପଢୁଛନ୍ତି। ଆଉ ଭୁଲି ଯାଆନ୍ତୁ କୋଉ ଶାସକ ଦଳରେ ଅଛନ୍ତି, ଏହାକୁ କିଭଳି ଭାବ ନେଉଛନ୍ତି ଜଣେ ଆଦିବାସୀ ସମ୍ପ୍ରଦାୟ ଲୋକ ହିସାବରେ ଆପଣ ଜାଣିଛନ୍ତି ଯେ ପିଲାମାନଙ୍କୁ କିଭଳି ପରିସ୍ଥିତିରେ ଅଣାଯାଉଛି, ସେ କିଭଳି ଭାବେ ସଂଘର୍ଷ କରାଯାଉଛି ସେ କମ୍ୟୁନିଟିକୁ ଉଠାଇବା ପାଇଁ।
ଆଦିବାସୀ ଜିଲ୍ଲାର ପ୍ରାୟ 12ଟା ବ୍ଲକକୁ ଆମେ ଆମ କମିଟି ବୁଲି ସାରିଲୁଣି ଏବଂ ବୁଲି ସାରିଲା ପରେ ଯେଉଁ ମୂଳରୁ ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରୁଥିଲି ଯେ ଯେତେ ସବୁ ନୂଆ ହଷ୍ଟେଲ ତିଆରି ହେଇଛି, ସେ ହଷ୍ଟେଲରେ ସବୁ ତା ପାଇଁ ୟୁରିନାଲ, ଟଏଲେଟ୍ କି ଗାଧୋଇବା ପାଇଁ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ନୂଆ ହଷ୍ଟେଲ ଗୁଡ଼ାକ ଯେଉଁ ତିଆରି ହେଇଛି 45 ଲକ୍ଷ, 50 ଲକ୍ଷ, ତାଠୁ ଅଧିକା ମଧ୍ୟ ଅନୁଦାନ ଦେଇକିରି, ଯେଉଁଟା ପୁରୁଣା ହଷ୍ଟେଲ, ଆମେ ମୟୂରଭଞ୍ଜ ଜିଲ୍ଲାରେ ଗଲୁ, ନୂଆ ହଷ୍ଟେଲ ଯେଉଁଟା ଦେଖିଲୁ ବହୁତ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମ ହେଇଛି। ପୁରୁଣା ହଷ୍ଟେଲକୁ ଗଲୁ, 400 ଛୁଆ ରହୁଛନ୍ତି, ସେମାନେ ବାହାରକୁ ଯାଉଛନ୍ତି ଟଏଲେଟ୍, ୟୁରିନାଲ। ତେଣୁ ଏଇ ଅବ୍ୟବସ୍ଥା ସବୁ ରହିଛି, ମୁଁ ମନା କରୁନାହିଁ। ଆମେ ଲେଖିକିରି ଦେଇଛୁ, ଆମ ରିପୋର୍ଟରେ ବି ଲେଖିକିରି ଦେଇଛୁ ଯେ ଏଇ ଅବସ୍ଥା। ଇଭିନ୍ ଆମେ ବାଲେଶ୍ୱର ଜିଲ୍ଲା ମଧ୍ୟ ଯାଇଥିଲୁ, ଯେଉଁ ନୀଳଗିରି ଯେଉଁ ITDA ଗୋଟେ ଅଞ୍ଚଳ ଅଛି, ସେଠିର ଅବସ୍ଥା ସବୁଠୁ ଆମେ ସାଂଘାତିକ ଅବସ୍ଥା ଦେଖିକିରି ଆସିଲୁ। ମୁଁ ସେଟା ଚର୍ଚ୍ଚା କରିଥିଲି ବିଭାଗୀୟ କର୍ମକର୍ତ୍ତାଙ୍କ ସାଙ୍ଗରେ ଯେ ବାଲେଶ୍ୱର ଭଳିଆ ଜିଲ୍ଲାରେ
କାହିଁକି ଏଭଳି ହେଉଛି? ଆପଣ ଲେଖିବା ସତ୍ତ୍ୱେ ମଧ୍ୟ ହଉନି, କାହିଁକି ଏଭଳି ହେଉଛି, କାହିଁକି ଜାରି ରହିଛି ଭଳି?
ନାଇଁ, ଯୋଉ କଥା ଆପଣ ଆଜି ଆଲୋଚନା କରୁଛନ୍ତି, ମୁଁ ମୂଳରୁ ଯୋଉ କଥା କହୁଥିଲି, ଆମେ ଯେତେବେଳେ ହଷ୍ଟେଲରେ ରହିକି ପାଠ ପଢୁଥିଲୁ, ଯୋଉଠି ରହୁଥିଲୁ, ଯୋଉଠି ଶୋଉଥିଲୁ, ସେଇଠି ପଢୁଥିଲୁ, ଆଉ ତା ପାଇଁ ସେକେଣ୍ଡ ବ୍ୟବସ୍ଥା ନଥିଲା। ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଛି। ଆପଣ ଯଦି କହିବେ ସେବର କଥା ଆଉ ଆଜିର କଥା ଭିତରେ ଯୋଉ ଅବସ୍ଥା ଭିତରେ ଆଦିବାସୀ ହରିଜନ ପିଲାମାନେ ପାଠ ପଢୁଥିଲେ ହଷ୍ଟେଲରେ ରହିକିରି, ଏବେ ବହୁତ କିଛି ହେଇଛି। ତା ସତ୍ତ୍ୱେ ମଧ୍ୟ ପାନୀୟ ଜଳର ଅବ୍ୟବସ୍ଥା ରହିଛି। ଯୋଉ ୟୁରିନାଲ କୁହନ୍ତୁ କି ଲାଟ୍ରିନର ବ୍ୟବସ୍ଥା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ, ଯେତିକି ହେଇଛି ସେଟା ମଧ୍ୟ ସଫିସିଏଣ୍ଟ ନୁହେଁ।
ପଦ୍ମନାଭ, ମୁଁ କ୍ଷମା ଚାହିଁବି ଆପଣ ଇଣ୍ଟରପ୍ଟ କରିବା ପାଇଁ।
ଆମେ ତ ମାନୁଛୁ ସେଟା।
ଏଇଭଳି ମାନସିକତା କାହିଁକି ଆସୁଛି ଯେ ସେତେବେଳେ ଆଦିବାସୀ ବା ଦଳିତ ବର୍ଗର ପିଲାମାନେ ଅତି ଦୟନୀୟ ପରିସ୍ଥିତିରେ ପଢିଥିଲେ, ତେଣୁ ଆଜି ବିକାଶ ସତ୍ତ୍ୱେ ମଧ୍ୟ ଅନ୍ୟମାନଙ୍କ ପାଇଁ ସବୁ କିଛି ବ୍ୟବସ୍ଥା କରାଯାଉଛି, ନୀତି ନିୟମ ଆଇନରେ ସମ୍ବିଧାନରେ ବ୍ୟବସ୍ଥା କରାଯାଉଛି, ସବୁ କିଛି ସୁବିଧା ଯୋଉ ମୌଳିକ ସୁବିଧା ଯୋଗାଇ ଦେବା କଥା ତାହା ଯୋଗାଇ ଦିଆଯାଉନି। ଏଭଳି ମାନସିକତା କାହିଁକି ଯେ ଆମେ ପୂର୍ବ ଦିନ ଅପେକ୍ଷା ଆଜି ଅନ୍ତତଃ ପକ୍ଷେ ଟିକେ ଭଲରେ ଅଛୁ, ତେଣୁ ଆମେ ଏତିକି ଆଡଜଷ୍ଟ କରିଯିବା, କାହିଁକି ମାନସିକତା? ଏ ସମସ୍ତଙ୍କୁ ସମାନ ରହିବାର ଯୋଉ ଜିନିଷ, ଶହେ ମୌଳିକ ସୁବିଧା ତାଙ୍କୁ ଯୋଗାଇବା କଥା, ଏଇଟା ତାଙ୍କ ଅଧିକାର ଭିତରେ ଆସୁଛି।
ସମୟ ଥିଲା, ମୁଁ ମୂଳରୁ କହିଲି ଆପଣମାନଙ୍କୁ, ସମୟ ଥିଲା ଯେତେବେଳେ କି କେବଳ ଆମେ ଯେତେବେଳେ ଯୋଉ ଅବସ୍ଥାରେ ଥିଲୁ, ଆଉ ହୁଏତ ଆଜି ଜନସଂଖ୍ୟା ବଢିଛି, ଛାତ୍ର ସଂଖ୍ୟା ବଢିଛି, ସବୁ ବଢିଛି। ଆମ ବ୍ଲକ ମାନଙ୍କରେ ହାଇସ୍କୁଲର ଗୋଟେ TRW ସ୍କୁଲଟେ ହାଇସ୍କୁଲଟେ ନଥିଲା, ପ୍ରାଇଭେଟର ହାଇସ୍କୁଲ ନଥିଲା। ଆମେ 100 କିଲୋମିଟର ଦୂର ଯାଇକି TRW ସ୍କୁଲରେ ପାଠ ପଢିକି ଆସିଛୁ। ଆଜି ସେ ଅବସ୍ଥା ଅଛି? ଆଜି ସବୁ ପଞ୍ଚାୟତରେ ହାଇସ୍କୁଲ ହେଇସାରିଲାଣି, ସବୁ ବ୍ଲକରେ TRW school ଯୋଉଟା ସପ୍ତମ ଶ୍ରେଣୀ ଥିଲା ତାକୁ ଅପଗ୍ରେଡେସନ ହେଇକି ହାଇସ୍କୁଲ ହେଇସାରିଛି। ଏବେ କଲେଜ କରିବା ପାଇଁ ମଧ୍ୟ ବ୍ୟବସ୍ଥା, 14ଟା କଲେଜ ମଧ୍ୟ ଖୋଲା ହେଇଛି ITDA district ମାନଙ୍କରେ, ବ୍ଲକ ମାନଙ୍କରେ, ସିଡ୍ୟୁଲ ଏରିଆ ମାନଙ୍କରେ। ହେଇନାହିଁ ବୋଲି କେମିତି କହିବା? ତା ସତ୍ତ୍ୱେ ମଧ୍ୟ ଅନେକ ଆବଶ୍ୟକତା ରହିଛି। ଆମେ ତ ମାନୁଛୁ, ଆମେ ଆମ ରିପୋର୍ଟରେ ଦେଖିଛୁ, ଦେଇଛୁ ଯେ ଏ କାର୍ଯ୍ୟକ୍ରମ ହେଇଛି, ଏ ଅବସ୍ଥା ଭିତରେ ଏ ହଷ୍ଟେଲ ଗୁଡାକ ସବୁ ଗତି କରୁଛି, ୟା ପାଇଁ ଶୀଘ୍ର ବ୍ୟୟ ବରାଦ କରନ୍ତୁ। ଯୋଉ ପୁରୁଣା ହଷ୍ଟେଲ ଗୁଡାକ ଅଛି ତୁରନ୍ତ ଅନୁଦାନ ଦେଇକରି ଯେମିତି ନୂଆ ହଷ୍ଟେଲ ଗୁଡାକ କାର୍ଯ୍ୟକାରୀ କରାଇଛନ୍ତି ସେମିତି ନୂଆ କାର୍ଯ୍ୟକ୍ରମ କରନ୍ତୁ।
ସେମିତି ନୂଆ ହଷ୍ଟେଲ ଗୁଡ଼ା ମଧ୍ୟ କରାଯାଉ। ତ୍ରିଲୋଚନ ବାବୁ ଯୋଉ କଥା କହୁଛନ୍ତି ପଦ୍ମନାଭ ବାବୁ, ଏଥିରେ ଆପଣ କେତେ ସହମତ କି ଆଗ ଅପେକ୍ଷା ବହୁତ କିଛି ଉନ୍ନତି ହେଇଛି, କିନ୍ତୁ ଯାହା ବ୍ୟବସ୍ଥା ଅଛି ତାକୁ କାର୍ଯ୍ୟକାରୀ କରାଯାଉନି, ସେ ପିଲାମାନେ ବଞ୍ଚିତ ହେଉଛନ୍ତି, କିନ୍ତୁ ପୁରୁଣା ଅପେକ୍ଷା ପୂର୍ବ ଅପେକ୍ଷା ଏବେ ବହୁତ କିଛି ସୁଧାର ହେଇଛି, ତାକୁ ହିଁ ନେଇକି ଆମେ ସନ୍ତୋଷ ଲାଭ କରିବା କଥା।
ଏବେ ବିତର୍କ ସମ୍ବାଦରେ ଥିଲା ବୋଧେ, ତା ପ୍ରଭାବରେ ବାରମ୍ବାର ତ୍ରିଲୋଚନ ବାବୁଙ୍କ ନାମ ଆସୁଛି ସତ୍ୟଙ୍କର।
ସରି,
ମୁଁ ସେଥିପାଇଁ ବିଚାର କରୁଛି ଯେ ସେ ଯାଉ। ସେ ଆଜିର ଦିନରେ ଆମେ ଯେତେବେଳେ ଆଲୋଚନା କରୁଛେ, ଯାହା କହୁଛନ୍ତି ଶ୍ରୀଯୁକ୍ତ ବେହେରା ଯାହା କହୁଛନ୍ତି ବା ମ୍ୟାଡ଼ାମ ଓରାମ ଯାହା କହୁଛନ୍ତି, ସେ ଅବସ୍ଥାରେ ଯେ ପରିବର୍ତ୍ତନ ହେଇନି ଏକଥା କେହି ଅସ୍ୱୀକାର କରିବେ ନାହିଁ। ସେତେବେଳର ଡ୍ରପ୍ ଆଉଟ୍ ସଂଖ୍ୟା ଠାରୁ ବର୍ତ୍ତମାନ ଡ୍ରପ୍ ଆଉଟ୍ ସଂଖ୍ୟା ନ କମିଛି ସେ କଥା କେହି କହିବେ ନାହିଁ। କିନ୍ତୁ ଆମେ ଯୋଉ ଢଙ୍ଗରେ ତାଳ ଦେଇକିରି ଆମେ ଯାଇଥାନ୍ତୁ, କାରଣ ଆମର ଓଡ଼ିଶା ହେଉଛି ଏପରି ଏକ ପ୍ରମୁଖ ରାଜ୍ୟ ଭାରତବର୍ଷରେ ଯୋଉଠି 23% ହେଉଛନ୍ତି କେବଳ ଆଦିବାସୀ, ଏବଂ ତାଙ୍କୁ ନେଇକରି ଅନେକ ଯୋଜନା ଉପଯୋଜନା ଆମେ କରିଛେ ଏବଂ ଭାରତବର୍ଷ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଅନେକ ଟଙ୍କା ଏଠି ବିଭିନ୍ନ ବାଟରେ ଏ ଜାଗାକୁ ଆସିଛି, କେବଳ ସେଇମାନଙ୍କର ସ୍ୱାର୍ଥ ନେଇକରି ଆସିଛି। ଅଥଚ ଯଦି ଅନ୍ୟମାନଙ୍କର ହାର ଅପେକ୍ଷା ଆଙ୍କର ହାର ଯେ କମିଯାଏ, ଶିକ୍ଷାରେ ଡ୍ରପ୍ ଆଉଟ୍ ସଂଖ୍ୟା ସେମିତି ବଢ଼ିକି ରହିବ ଏବଂ ଶିକ୍ଷିତା ସଂଖ୍ୟା, ଝିଅମାନଙ୍କର ସଂଖ୍ୟା କମିକି ରହିବ। ଏବଂ ଗୋଟେ କଥା ମୁଁ ଖାଲି କହିଦେଉଛି, ଖାଲି ଟିକେ କ୍ୟାମେରା ବୁଲେଇ ଆଣନ୍ତୁ, ଦେଖି ଆସିବେ, ଏଇ ଯୋଉ ନିକୋ ପାର୍କରେ ଗୋଟେ ଅଛି ଆଦିବାସୀ ପିଲାମାନଙ୍କ ପାଇଁ ଗୋଟେ ସ୍କୁଲ ଅଛି, ସେଠି ପାଚେରୀ ବଢା ହେଇଛି, ମାନେ ଜେଲ ପାଚେରୀ ବି ଜାଣିକି ନୁହେଁ, ତାଠାରୁ ବଡ ପାଚେରୀ ଖର୍ଚ୍ଚ ହେଇ, କାହିଁକି ନା ପିଲା ଡେଇଁକିରି ପଳେଇ ଯାଉଛନ୍ତି, ଖାଇବାକୁ ଭଲ ଦିଆଯାଉନି, ପାଣି ରହିବାର ବ୍ୟବସ୍ଥା ଭଲ ନାହିଁ, ତାଙ୍କ ଭିତରେ ରିଭୋଲ୍ଟ ଆସୁଛି। କାରଣ ସହର ଅଞ୍ଚଳରେ ସେମାନେ ଦେଖିଦେଇଛନ୍ତି ଯେ ଅନ୍ୟ ସ୍କୁଲ ମାନଙ୍କରେ ଅନ୍ୟ ପିଲାମାନେ କେମିତି ଭଲ ପଢୁଛନ୍ତି, ଭଲ ପାଉଛନ୍ତି, ଭଲ ରହୁଛନ୍ତି। ଯେତେବେଳେ ଏ କଥା ସେମାନେ ଦେଖିଛନ୍ତି, ତାଙ୍କ ଭିତରେ ପିଲା ଟିକେ ବଡ଼ ହେଲା ବେଳକୁ ତାଙ୍କ ଭିତରେ ମନ ଭିତରେ ରିଭଲ୍ଟ ଆସୁଛି। ନ୍ୟାଚୁରାଲି ସେ କିଏ କେତେବେଳେ ଡେଇଁକିରି ମାନେ ଯାହା ଯିବା କଥା ସବୁ କୁହାଯାଉଛି ଯେ ଡେଇଁକିରି ପଳେଇଲେ। ଆମେ ଅନେକ ସମୟରେ ସମ୍ବାଦପତ୍ର ମାନଙ୍କରେ ପ୍ରକାଶ ପାଉଛି ଯେ ସ୍କୁଲ ଛାଡ଼ିକିରି ପିଲା ପଳେଇଲେ, 150 200 ପିଲା ପଳେଇଲେ, କିଛି ଦିନ ପରେ ପୁଣି ଯାଇକି ଫେର ସ୍କୁଲକୁ ଫେରିକି ଆସୁଛନ୍ତି ଏବଂ ତାଙ୍କ ଘରେ ଯାଇକି କନ୍ଦାବୋବା କରୁଛନ୍ତି, ପୁଣି ତାଙ୍କୁ ଧରା ହେଇକି ଅଣା ହଉଛି। ଏସବୁ କଥା କାହିଁକି ଘଟୁଛି? କାହିଁକି ପାଚେରୀ ଆମର ଜେଲ ପାଚେରୀ, ଝାରପଡ଼ା ଜେଲ ପାଚେରୀ ଅପେକ୍ଷା ସେ ସ୍କୁଲର ପାଚେରୀ ବଡ଼ ହେଲା କାହିଁକି?
ସ୍କୁଲର ପାଚେରୀ କାହିଁକି
ଆପଣ ଦେଖି ଆସନ୍ତୁ, କାଲି ପଠେଇଦେବେ କ୍ୟାମେରା, ଦେଖିବେ ତାଠୁ କେଡ଼େ ଉଚ୍ଚା ପାଚେରୀ ସେଠି ହେଇଛି, ଖର୍ଚ୍ଚ ହେଇଛି। ତାର କାରଣ ହଉଛି ଆମେ ସେମାନଙ୍କ ଭିତରେ ଗୋଟେ ମାନସିକତା ଏପର୍ଯ୍ୟନ୍ତ ବି ଦେଇପାରିଲୁ ନାହିଁ। ହଁ, ମନା କରୁନାହିଁ, ଏଠି ଯିଏ ଅଛନ୍ତି ଦି ଜଣ ଯାକ ସେ ଅଞ୍ଚଳର ଲୋକ ଅଛନ୍ତି, ଆମର ତ ଇଏ ସେ ଅଞ୍ଚଳର ନୁହନ୍ତି, ହଳଧର ବାବୁ ଆମର ସେ ଅଞ୍ଚଳର ନୁହନ୍ତି। ମୁଁ ସେ ଅଞ୍ଚଳରେ ବହୁବାର ବୁଲିଛି 77ର କମିଟି ଠାରୁ ଆଜି ପର୍ଯ୍ୟନ୍ତ। ପରିବର୍ତ୍ତନ ନ ହେଇଛି ବୋଲି କୁହାଯାଉନି, କିନ୍ତୁ ମାନସିକତା ସେ ପିଲାଙ୍କ ଭିତରେ ଆଜି ପର୍ଯ୍ୟନ୍ତ ଆମେ ଭରି ପାରିଲେ କି ଯେ ସାଧାରଣ ବର୍ଗ ସହିତ ତାଙ୍କର ସମାନ ଅଛି, ଅଧିକାର ଅଛି ଏବଂ ସମାନ ବ୍ୟବସ୍ଥା ସେମାନେ ପାଇବା ପାଇଁ ହକଦାର, ଏ କଥା ଭର୍ତ୍ତି କରିପାରିଛେ କି?
ଏଭଳି ଏପର୍ଯ୍ୟନ୍ତ ସେଭଳି ସନ୍ଦେଶ ଠିକ ଭାବରେ ଯାଇପାରେ?
ଜମା ଭାବରେ ଦେଇନାହିଁ। ମୁଁ ତ ଏ ଦି ଜଣଙ୍କୁ ପଚାରିବି, ସେଥିରେ ଉତ୍ତର କୁହନ୍ତୁ ଯେ ଦି ଜଣ ଯାକ ଏଇଠି କୁହନ୍ତୁ ଯେ ଆମେ ସେପରି ମାନସିକତା ତାଙ୍କ ଭିତରେ ଭର୍ତ୍ତି କରିସାରିଛୁ ବା ଭର୍ତ୍ତି ହେଇଛି, ଏ କଥା ଟିକେ କୁହନ୍ତୁ, ସେ ସାମ୍ନାରେ କୁହନ୍ତୁ, ସର୍ବସାଧାରଣ ସାମ୍ନାରେ। କାରଣ
ପଦ୍ମନାଭ,
ନାଇଁ, ଯାହା ପଞ୍ଚାନନ ଭାଇ କହୁଛନ୍ତି, ମୁଁ ତ ନିଜେ କହିଲି ଯେ ଆମେ ଅନୁଭବ ମଣିଷ ଭାବରେ ଜଣେ ସରକାର ଯେଉଁଭଳି ଭାବରେ ଚିନ୍ତା କରୁଛନ୍ତି, ଯୋଉଟା ଆଜି ବି ଆପଣ ଆଲୋଚନା କରୁଥିଲେ ଏଇଟା ଯେ ସାଙ୍ଗମାନଙ୍କର ରାଷ୍ଟ୍ରପତି ପ୍ରାର୍ଥିତ କଥା ନେଇକରି ନବୀନ ବାବୁ କୁମ୍ଭୀର କାନ୍ଦଣା କଥା ଅନେକ କଥା ଏନେ କହୁଥିଲେ, କିନ୍ତୁ ବାସ୍ତବରେ ନବୀନ ବାବୁ ଏ ଯୋଉ ଡ୍ରପ୍ ଆଉଟ୍ ହେଉଛି ଆଦିବାସୀ ଝିଅମାନଙ୍କର ସଂଖ୍ୟା, ତାକୁ କେମିତି ବଢ଼ାଇବା ପାଇଁ 5000 ହଷ୍ଟେଲ କରିବା ପାଇଁ 2007 ମସିହା ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରି 11-12ରେ 3000ଠୁ ଅଧିକା ହଷ୍ଟେଲ ତିଆରି କରି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ହଷ୍ଟେଲରେ ମାନେ ପାଠ ପଢ଼ିବାର ସୁଯୋଗ ଆରମ୍ଭ କରେଇଛନ୍ତି। ସେମିତି ଠିକ ସେଭଳି ଭାବରେ ଆଦିବାସୀ ଡ୍ରପ୍ ଆଉଟ୍ ଯୋଉ ମଧ୍ୟ ଥିଲା, ଯୋଉ ଆଶ୍ରମ ସ୍କୁଲ ଗୁଡ଼ିକ ଥିଲା, ତାକୁ ହାଇସ୍କୁଲ କରାହେଇଛି। ଏବେ କଲେଜ କରିବା ପାଇଁ ଯୋଉଟା ସାଇନ୍ସ ପିଲା ମିଳୁନାହାନ୍ତି ଆଦିବାସୀ ଶ୍ରେଣୀୟ, ସେ ସାଇନ୍ସ କଲେଜ କରିବା ପାଇଁ ବ୍ୟବସ୍ଥା କରାହେଇଛି।
ପଦ୍ମନାଭ, ସୁକେଶୀ ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି। ଯୋଉ କଥା ପଦ୍ମନାଭ କହୁଛନ୍ତି 3000 ସଂଖ୍ୟାର କଥା ଯୋଉ ଉଠୁଛି, କିନ୍ତୁ 3000 ସ୍କୁଲଟାକୁ ନେଇକି ଆମେ ବାହାବା ଦବା ନା 3000 ସ୍କୁଲରେ କୌଣସି 3000 ସ୍କୁଲ ହଉଥିବ, କିନ୍ତୁ ଯାହା ଯାହା ମୌଳିକ ସୁବିଧା ଯୋଗାଇ ଦେବା କଥା ସେ ସୁବିଧା ଆମେ ସ୍କୁଲର ଯୋଗାଇ ଦବା ନାହିଁ, କିନ୍ତୁ ସଂଖ୍ୟାକୁ ନେଇ ଆମେ ଗର୍ବ କରିବା?
ନାଇଁ, ମୁଁ ଏଇଠି ତାଙ୍କ ପଦ୍ମନାଭ ବାବୁଙ୍କ କଥାରେ ମୁଁ ଏକମତ ହେଇପାରୁନି। ଆମେ ସବୁବେଳେ କ୍ୱାଣ୍ଟିଟିରେ ଆମେ ବିଶ୍ୱାସ କରୁଛୁ, କିନ୍ତୁ କ୍ୱାଲିଟିକୁ ଆମେ ସବୁବେଳେ ଦେଖିବା ଦରକାର। କାହିଁକିନା ଆମେ କ୍ୱାଲିଟି ଏଜୁକେସନ, କ୍ୱାଲିଟି ହଷ୍ଟେଲ, କ୍ୱାଲିଟିର ସବୁକିଛି ଦେଲେ ହିଁ ସେ ଗୋଟେ ଯୋଉ ଜେନେରାଲ ପିଲାଙ୍କ ସହିତ ସେ କମ୍ପିଟିସନରେ ସେ ଭାଗ ନେଇପାରିବ ଆଉ ଆଗକୁ ସେ ଆସିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ମାନସିକତା କଥା କୁହାହଉଛି, ଯୋଉମାନେ ସେଠି ପଢୁଛନ୍ତି ତାଙ୍କ ମାନସିକତା ତ ଅଲଗା କଥା, କିନ୍ତୁ ଯୋଉମାନେ ଆମେ ତାଙ୍କ ଦାୟିତ୍ୱରେ ଆମେ ଅଛୁ, ସରକାରୀ କଳଠୁ ଆରମ୍ଭ କରି ଯୋଉ ରାଜନୈତିକ ଦଳ ହଉ ବା ମୁଁ ହଉ, ଯୋଉମାନେ ବି ଆମେ ତାଙ୍କ ପାଇଁ କରୁଛୁ, ଆମ ମାନସିକତାର ପରିବର୍ତ୍ତନ ନିହାତି ହେବା ଦରକାର ଯେ ସେମାନେ ଆଦିବାସୀ ପିଲା ନୁହନ୍ତି। ଯେମିତି ଆପଣଙ୍କ କିସ୍ରେ ଯୋଉ ଆଦିବାସୀ ହଷ୍ଟେଲ ଅଛି, ସେଠି କାହିଁକି ସେ ମାନସିକତା ନାହିଁ, ତେଣୁ ସେଠି ସେମାନେ ଜେନେରାଲ ପିଲାଙ୍କ ପରୀକ୍ଷା ସେ ସବୁ ପ୍ରକାର ସୁବିଧା କରିଛନ୍ତି। କିନ୍ତୁ ଅନ୍ୟ ଯେହେତୁ ଭୁବନେଶ୍ୱରରେ ଯେତେ ହଷ୍ଟେଲ ଅଛି, ଯେମିତି ଗୋଟେ ତ ଉଦାହରଣ ଦେଲେ, ସବୁ ହଷ୍ଟେଲକୁ ଆପଣ ଯାଇକି ଟିକେ ଭିଜିଟ୍ କରିକି ଆସନ୍ତୁ, ସେଇଥିରେ ଆପଣ କମ୍ପେୟାର କରିକି ଜାଣିଯିବେ। ତେଣୁ କ୍ୱାଲିଟିଟା ନିହାତି ଆବଶ୍ୟକତା ଅଛି ଆଜିକା ଦିନରେ।
କ୍ୱାଣ୍ଟିଟି ନୁହଁ, କ୍ୱାଣ୍ଟିଟି ନୁହଁ
ସମସ୍ତେ କ୍ୱାଣ୍ଟିଟି ନୁହଁ, ସେ 5000 10,000 ତା ସହିତ ଆମର କିଛି ଆବଶ୍ୟକତା ନାହିଁ। ସେ ଯେତିକି ହଉଛି ସେଇଥିରେ ଯୋଉ ମୁଁ କହିଲି 100 ପିଲାଙ୍କ ପାଇଁ କେତେ ପାଇଖାନା ଦରକାର, କେତେ ପାଣି ଦରକାର, କେତେ ଇଲେକ୍ଟ୍ରିସିଟି ଦରକାର, ସବୁ ଜିନିଷ ତା ପୂର୍ବରୁ ପ୍ଲାନିଂ ହେଇଯିବା ଦରକାର। 200 ପିଲାଙ୍କ ପାଇଁ ହେଇଥିବ ହଷ୍ଟେଲ, କିନ୍ତୁ ସେଇଠି 10ଟା ପାଇଖାନା ଥିବ, ଯୋଉଟା ମୁଁ ଆଗରୁ କହୁଥିଲି। ତେଣୁ କ୍ୱାଲିଟିଟାକୁ ଆମେ ନିହାତି ଦେଖିବା ଦରକାର ଏଜୁକେସନ।
ଆଜ୍ଞା, ଯେତେବେଳେ ନାଇଁ, ଯେତେବେଳେ ଆଜି ତ 10ଟା ପାଇଖାନା କି 4ଟା ପାଇଖାନା ହେଲେ ଅଛି, ଯେତେବେଳେ ଆଦିବାସୀ ଝିଅମାନଙ୍କ ପାଇଁ ହଷ୍ଟେଲ ଥିଲା ଗୋଟେ ବି
ନା ନା ନା, ସେଇଥିରେ ନା ନା, ଆମେ ସେଇଟାକୁ
କିନ୍ତୁ ଯୋଉ ରିପୋର୍ଟକୁ ଆମେ ନେଇକି ଆଲୋଚନା କରୁଛୁ ସେ ରିପୋର୍ଟରେ ଗୋଟିଏ ବି ପାଇଖାନା ନାହିଁ।
ପାଇଖାନା ନଥିଲା।
ଏଭଳି ସ୍କୁଲ ଯୋଉ କଥା ଯାହାକୁ ନେଇ 45ଟି ସ୍କୁଲ କଥା କହୁଛୁ, ହଷ୍ଟେଲ କଥା କହୁଛୁ, ସେଥିରେ ଗୋଟିଏ ବି ପାଇଖାନା ନାହିଁ। ସୁଦର୍ଶନ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା ପଞ୍ଚାନନ ବାବୁ
ନାଇଁ, ସେ ଖାଲି ମୁଁ ଟିକେ କହିଦିଏ, ସେଇଟା ସେତେବେଳେ ସେମିତି ପାଇଖାନା ନଥିଲା। ମୁଁ 1.5 2 3 କିଲୋମିଟର ବାଟ ଦିଟା ନଈ ପାରି ହେଇକିରି ତୃତୀୟ ଶ୍ରେଣୀ ପଢିବାକୁ ଯାଉଥିଲି। ତା ଅର୍ଥ କଣ କହିବା ଯେ ସେ ଆର କିଛି ପରିବର୍ତ୍ତନ ଘଟି ନାହିଁ? ଆମର ତ ଏଠି ବଢିଆ ପରିବର୍ତ୍ତନ ଘଟିଛି। ଆମର କହିବାର କଥା ନିଶ୍ଚୟ ପରିବର୍ତ୍ତନ ଘଟିଛି, ଘଟି ନାହିଁ ବୋଲି ନୁହେଁ, କିନ୍ତୁ ଯୋଉ କଥାଟା ହଉଛି ଯେ ମାନସିକତାର ପରିବର୍ତ୍ତନ ଆମ ପାଖରେ ବା ଯୋଉମାନେ ଆମେ ତିଆରି କରୁଛୁ ଯୋଜନାକାରୀ ପ୍ଲାନର୍ସ ତାଙ୍କ ପାଖରେ ଏବଂ ଆମ ପିଲାଙ୍କ ପାଖରେ, ଏ ଦିଟା ପାଖରେ ଆମେ ତାହା ଘଟୁଛି କି? ଆମେ ଯେହେତୁ ସେଇଟା ହିଁ ହଉଛି ବଡ଼ ପ୍ରଶ୍ନ ଆମମାନଙ୍କ ସାମ୍ନାରେ ବର୍ତ୍ତମାନ।
ଯଦି ସୁଦର୍ଶନ ବାବୁ, ଯୋଉ କଥା ପଞ୍ଚାନନ ବାବୁ କହୁଥିଲେ କିଛି ସମୟ ପୂର୍ବରୁ ୟା ପୂର୍ବରୁ ଯେଉଁ କଥା କହୁଥିଲେ ଯେ ଯେଭଳି ଭାବରେ ଏ ହଷ୍ଟେଲ ଗୁଡ଼ିକୁ ଯେଉଁ ଯେଉଁ ସୁବିଧା ଦେଇକି ହଷ୍ଟେଲ ନିର୍ମାଣ କରାଯାଇଛି, ଗୋଟିଏ ସନ୍ଦେଶ ବାହାରକୁ ଯାଉଛି ଯେ ଯେଉଁ ସାଧାରଣ ପିଲାମାନଙ୍କୁ ଯେଉଁ ଯେଉଁ ସୁବିଧା ଯୋଗାଇ ଦେବା କଥା, ଆଦିବାସୀ ପିଲାମାନଙ୍କୁ ସେଭଳି ଏକ ସନ୍ଦେଶ ଯାଉନି ଯେ ସେମାନେ ମଧ୍ୟ ସମକକ୍ଷ, ସେମାନଙ୍କୁ ସରକାର ସମାନ ଦୃଷ୍ଟିରେ ଦେଖୁଛନ୍ତି, ସେମାନଙ୍କ ସୁବିଧା ସୁଯୋଗକୁ ସରକାର ସମାନ ଦୃଷ୍ଟିରେ ଦେଖୁଛନ୍ତି। ଆପଣ ଭାବୁନାହାନ୍ତି ମୌଳିକ ସୁବିଧା ନଥାଇ ଏଭଳି ହଷ୍ଟେଲ ଦେବା ବା କନ୍ୟାଶ୍ରମ ଗଠନ କରିବା, ପିଲାଙ୍କୁ ରଖିବା ଏହା ଏକ ଅପରାଧ, ପିଲାମାନଙ୍କ ସହିତ ସେ କ୍ରାଇମ୍ ସରକାର କରୁଛନ୍ତି?
ସତ୍ୟବାବୁ ଦେଖନ୍ତୁ, ଗୋଟେ ଯେ ବୈଷମ୍ୟ କଥା ଯଦି ଆମେ ଆଲୋଚନା କରିବା, ଏଇ ଗୋଟେ ବୈଷମ୍ୟଟା ଆଜି ନୁହଁ, ଆଗରୁ ବହୁ ଦିନ ବହୁ ଆଗରୁ ଚଳି ଆସିଛି, ଗୋଟେ ଚାଲି ଆସିଛି ଆମ ସମାଜରେ। ଯେଉଁଠି ଦେଖିବେ, ଯାହା ପ୍ରଥମେ ଆଲୋଚନା ଆରମ୍ଭ କଲାବେଳେ ପଞ୍ଚାନନ ବାବୁ ଆରମ୍ଭ କରିଥିଲେ ଯେ କେତେ ଶତାଂଶ ଆଦିବାସୀ ପିଲାଙ୍କ ଭିତରେ ଶିକ୍ଷାର ପ୍ରସାର ଘଟିନାହିଁ ଏବଂ ବିଶେଷ କରିକି ଆଦିବାସୀ ମହିଳାମାନଙ୍କ ପାଖରେ ମଧ୍ୟ ଶିକ୍ଷାର ପ୍ରସାର ଘଟିନାହିଁ। ଏବଂ ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡିକେଟର ଯାହା ଆମେ କହିବା, ଶିକ୍ଷାକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି ଯାହା ସବୁ ଅଛି, ସବୁକୁ ତ ଦେଖିବେ ଯଦି ଆପଣ ବାରି ହେଇ ପଡ଼ିବ ଯେ ଆଦିବାସୀମାନଙ୍କ କ୍ଷେତ୍ରରେ ଶିକ୍ଷା କ୍ଷେତ୍ର, ଶିକ୍ଷା ହଉ ବା ସ୍ୱାସ୍ଥ୍ୟ ହଉ, ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡିକେଟର ସବୁ ଅଛି ସେଥିରେ ସେମାନେ ଲୋଏଷ୍ଟ, ସେମାନେ ସବୁ ତଳେ ଅଛନ୍ତି। ତା ଅର୍ଥ ହେଉଛି ସାମାଜିକ ଭାବରେ, ଅର୍ଥନୈତିକ ଭାବରେ ସେଇ ବର୍ଗ, ସମାଜର ସେଇ ବର୍ଗ, ଆମ ରାଜ୍ୟରେ ମଧ୍ୟ ସେଇ ବର୍ଗଟି ପଛୁଆ ହେଇକି ଅଛନ୍ତି, ଏଥିରେ ଦ୍ୱିମତ ହେବାର ନାହିଁ କିଛି ଏବଂ ଏକଥା ସ୍ପଷ୍ଟ। କିନ୍ତୁ ପ୍ରଶ୍ନ ଯାହା ଆସୁଛି, ଯେଉଁ କଥା ଆପଣ ଆଲୋଚନା କରୁଛେ ଆମେ, ଯେ ଗୋଟେ ଶିକ୍ଷା ବ୍ୟବସ୍ଥା ଭିତରେ ଗୋଟେ ଆଦିବାସୀମାନଙ୍କ ପାଇଁ ଯେଉଁ ଶିକ୍ଷାର ଯେଉଁ ପ୍ରସାର ପାଇଁ ଯେଉଁ କଥା କରାଯାଉଛି, ୟାର କେତେ ଫଳପ୍ରଦ ଏଇଟା ହେଉଛି। ଏବଂ ଯଦି ଗୋଟେ ସ୍କୁଲ କଥା ଯାହା ଆଲୋଚନା ଯାହା ଆସୁଛି ଯେ ଆମେ ମାନେ ପ୍ରଗତି ଆମର ହେଇନି କି, ଆଉ ପ୍ରଗତି ହୁଅନ୍ତାନି କି? ମୋତେ କହିଲେ, ଆମେ ଯେଉଁ ସମୟର ଯେଉଁ ପାହାଚରେ ବର୍ତ୍ତମାନ ଅଛୁ, ଆମେ କ'ଣ ସେଇ 50 ବର୍ଷ ତଳର କଥାଟାକୁ ଆମେ ଚିନ୍ତା କରିବା କି? ଯାହା 50 ବର୍ଷ ଯାହା ଥିଲା ତଳେ ଯାହା ଥିଲା ଆଜି ବି ସେୟା ଥାନ୍ତା କି? କେବେ ରହିନଥାନ୍ତା। 10 ବର୍ଷ ତଳେ ଆପଣଙ୍କୁ ପଞ୍ଚାୟତକୁ କେତେ ପଇସା ଆସୁଥିଲା, ଆଜି 10 ବର୍ଷ ପରେ ଗୋଟେ ପଞ୍ଚାୟତକୁ କେତେ ପଇସା ଆସୁଛି? ଏବଂ ଯେଉଁ ସମ୍ବଳ ଯାହା କଥା କହୁଛେ ଆମେ, ସମ୍ବଳ ଡେଫିନେଟଲି ଆଗ ଅପେକ୍ଷା ବଢିଛି। କିନ୍ତୁ ପ୍ରଶ୍ନ ହେଉଛି, ଯେତିକି ସମ୍ବଳ ଆମେ ପାଉଛେ ଏବଂ ଯେଉଁ ସମ୍ବଳଟାକୁ ଆମେ କହୁଛେ ଲୋକଙ୍କ ପାଇଁ ବିନିଯୋଗ କରୁଛେ, ସେ ସମ୍ବଳ ବିନିଯୋଗ କରିସାରିଲା ପରେ ଲୋକମାନଙ୍କ ପାଖରେ ସେତିକି ସୁବିଧା ମିଳୁଛି କି? ସେତିକି ମାନେ ଲୋକମାନେ ସେତିକି ଉପକୃତ ହଉଛନ୍ତି କି? ଏଇ ପ୍ରଶ୍ନ ସତ୍ୟବାବୁ, ଏଇ ମୁଁ କଥା କହିସାରେ, ଏଇ ପ୍ରଶ୍ନ ପଚାରିଲା ବେଳେ ନିର୍ଦ୍ଦିଷ୍ଟ ଭାବରେ ମୁଁ ଏକଥା କହିବାକୁ ଚାହେଁ ଯେ ଯାହା ମୁଁ ପ୍ରଥମେ ଉଠାଉଥିଲି ଯେ ବିଭିନ୍ନ ଯୋଜନାର ଯୋଉ କାର୍ଯ୍ୟକାରିତା କାହିଁକି ହେଇପାରୁନି।
ସୁଦର୍ଶନ ବାବୁ, କେବଳ ଆପଣ ଠିକ କଥା କହୁଛନ୍ତି ସୁଦର୍ଶନ।
ମତେ କହିଲେ, ପଦ୍ମନାଭ ବେହେରା ଗୋଟେ ମାନ୍ୟବର ବିଧାୟକ ଭାବରେ ଗୋଟେ ବିଭିନ୍ନ କମିଟିରେ ସରକାରଙ୍କୁ ବାରମ୍ବାର କହୁଛନ୍ତି ଯେ ଏଇଟା ହେଇପାରୁନି, ହଉନି, ତା ସତ୍ତ୍ୱେ ମଧ୍ୟ ଏଇଟା କାର୍ଯ୍ୟକାରୀ ହେଇପାରୁନାହିଁ ଏବଂ ଲୋକଙ୍କୁ ସୁଫଳ ମିଳୁନାହିଁ। ମୋର ଏଠି ନିର୍ଦ୍ଦିଷ୍ଟ ଭାବରେ କହିବା କଥା ହେଉଛି ଯେ ସେ ମନ୍ତ୍ରୀ ହୁଅନ୍ତୁ ବା ବିଭାଗୀୟ ସଚିବ ହୁଅନ୍ତୁ ଏବଂ ବା କଲେକ୍ଟର ହୁଅନ୍ତୁ, ଏଇ ଲେବୁଲରେ ଯଦି ଖାଲି କେବଳ ଆପଣମାନେ ଦେଖିବେ, ମନିଟରିଂ କରିବେ ଏଇ ସ୍କିମ୍ ଗୁଡ଼ିକର ବା ଏଇ ମାନେ ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ିକର, ତେବେ ସୁଫଳ ଆପଣ ପାଇବେ ନାହିଁ। ବାରମ୍ବାର ଦେଖିବେ ଏମିତି ପଇସା ଖର୍ଚ୍ଚ ହେଉଥିବ, ଲାଟ୍ରିନ୍ ନଥିବ, ପାଣି ନଥିବ, ବିଦ୍ୟୁତ ସଂଯୋଜନ ନଥିବ ଏବଂ ସ୍କୁଲ ଚାଲିଥିବ। ଯେତେ ପର୍ଯ୍ୟନ୍ତ ଆପଣ ତଦାରଖ ବା ମନିଟରିଂର ଦାୟିତ୍ୱ ଗାଁ ଲୋକକୁ ନ ଦେଇଛନ୍ତି, ଯାହାଙ୍କ ପାଇଁ ଆପଣ ସ୍କିମ୍ କରୁଛନ୍ତି, ଯାହାଙ୍କ ପାଇଁ ଆପଣ ପ୍ରୋଗ୍ରାମ କରୁଛନ୍ତି, ସେମାନଙ୍କ ହାତରେ ଯେତେ ପର୍ଯ୍ୟନ୍ତ ମନିଟରିଂର ବା ତାକୁ ତଦାରଖ କରିବାର ଯୋଉ କ୍ଷମତା ନ ଦେଇଛନ୍ତି, ଆପଣ ଏଇ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିପାରିବେ ନାହିଁ।
ତାହେଲେ ଏଭଳି ସେ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଜାରି। କେବଳ ଏଠି ସମ୍ବଳର କଥା ଉଠୁନାହିଁ ସୁଦର୍ଶନ ବାବୁ, ଏଠି ମଧ୍ୟ କଥା ଉଠୁଛି ଯେ ସମ୍ବଳ ଆସିଛି ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ନିଷ୍ଠା ରହିବା କଥା, ଯାହାକି ଯୋଜନାର ନିୟମ ଯୋଜନା ରହିଛି, ଆଇନ କାନୁନର ମଧ୍ୟ ବ୍ୟବସ୍ଥା ରହିଛି, ତା ସତ୍ତ୍ୱେ ଏହାକୁ କାର୍ଯ୍ୟକାରୀ କରା ନଯିବା ନିଶ୍ଚିତ ପକ୍ଷେ ଦର୍ଶାଉଛି ଯେ ସରକାରଙ୍କର ଏଥିପ୍ରତି ନିଷ୍ଠା ନାହିଁ। ସମୟ ହେଇଛି ବ୍ରେକ୍ର, ବ୍ରେକ୍ ପରେ ନ୍ୟୁଜ୍ ଆୱାରରେ ଆଲୋଚନା ଜାରି ରହିବ।